ଗୁଡ଼ାରୀ ବ୍ଲକର ପେଣ୍ଡିଲି ପଞ୍ଚାୟତର ଡି.ପେଣ୍ଡିଲି ଗ୍ରାମରେ ମିଶନ ଶକ୍ତି ପକ୍ଷରୁ ଆଞ୍ଚଳିକ ମଞ୍ଚ ସ୍ବୟଂ ସହାୟକ ଗୋଷ୍ଠୀ ଦ୍ବାରା ଏକ୍ ପେଡ୍ ମାଁ କେ ନାମ୍ ବୃକ୍ଷରୋପଣ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ CRPCM Dharitri Surya, CLF president Aralu Misal, secretary Ratnalu Bidika, ଗ୍ରୁପର ସଦସ୍ୟମାନେ ଯଥା ସୁକାନ୍ତି ଗାଣ୍ଟା, ପ୍ରଭାସିନୀ ଗାଣ୍ଟା, ରୁକୁଣୀ ଗାଣ୍ଟା, ଶଶିରେଖା ପାତିକା, ପୂର୍ଣ୍ଣିମା ଗାଣ୍ଟା, ଶୈଳେନ୍ଦ୍ରୀ ପାତିକା, ରାଜେଶ୍ୱରୀ ଲିମା, ମଦନା ବିଡ଼ିକା, କୁନି ଲିମା ଆଦି ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାରର ଗଛ ଗ୍ରାମରେ ଏବଂ ରାସ୍ତା କଡ଼ରେ ଲଗାଯାଇଥିବା ବେଳେ ଗଛର ଉପକାରିତା ସମ୍ପର୍କରେ ସଚେତନ କରାଯାଇଥିଲା ଏବଂ ଗଛ ରହିଲେ ହିଁ ଆମ ଗାଁ ଏବଂ ପରିବେଶ ସବୁଜ ସୁନ୍ଦର ରହିବ ବୋଲି ଲୋକମାନଙ୍କୁ ସଚେତନ କରାଯାଇଥିଲା। ବ୍ରଜବିହାରୀ କୌଶଲ୍ୟାଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।